ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଡିଟେଲ୍ସରେ କହିବି, ଚାମ୍ବର ଅଫ୍ କମର୍ସ ବିଷୟରେ କହିବି। ଚାମ୍ବର ଅଫ୍ କମର୍ସ କ'ଣ ଆଉ ଚାମ୍ବର ଅଫ୍ କମର୍ସର କାମ କ'ଣ, ଚାମ୍ବର ଅଫ୍ କମର୍ସ ଏକ୍ସପୋର୍ଟର୍ସକୁ ଇମ୍ପୋର୍ଟର୍ସକୁ କେମିତି କ'ଣ ହେଲ୍ପ କରେ ଆଉ ଚାମ୍ବର ଅଫ୍ କମର୍ସରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ଜରୁରୀ କି ନାହିଁ, ତା ବିଷୟରେ ଡିଟେଲ୍ସରେ କହିବି। ତ ଚାମ୍ବର ଅଫ୍ କମର୍ସ କ'ଣ, ତା ବିଷୟରେ ଡିଟେଲ୍ସ କହିବି। ତ ଚାମ୍ବର ଅଫ୍ କମର୍ସ ହେଲା ମାନେ ଗୋଟେ ଗ୍ରୁପ୍ ଅଫ୍ ବିଜନେସମ୍ୟାନ୍। ସେମାନେ ନିଜର ଇଣ୍ଟରେଷ୍ଟ ପାଇଁ, ନିଜର ଫାଇଦା ପାଇଁ ସେମାନେ ଗୋଟେ ଗ୍ରୁପ୍ ବନେଇକି ରେଜିଷ୍ଟର କରିଥାନ୍ତି। ସେଟା କୁହାଯାଏ ଚାମ୍ବର ଅଫ୍ କମର୍ସ। ଚାମ୍ବର ଅଫ୍ କମର୍ସ ଅଲଗା ଅଲଗା ଦେଶରେ ଥାଏ, ଅଲଗା ଅଲଗା ରାଜ୍ୟରେ ଥାଏ। ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ଦେଶରେ ପ୍ରଡ଼କ୍ଟ ଅନୁଯାୟୀ ସେମାନେ ବ୍ୟବସାୟୀମାନେ, ବିଜନେସମାନେ ଚାମ୍ବର ଅଫ୍ କମର୍ସ ବନେଇଥାନ୍ତି। ତ Chamber of Commerce are registered by government of particular country। ଯେମିତିକା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ବହୁତ ସାରା ଚାମ୍ବର ଅଫ୍ କମର୍ସ ଅଛି। ଓଡ଼ିଶାରେ ଅଛି ଉତ୍କଳ ଚାମ୍ବର ଅଫ୍ କମର୍ସ and Industry। ସେଟା ଆପଣ ଗୁଗଲରେ ମାରିକି ଚେକ୍ କରିପାରିବେ। ଉତ୍କଳ ଚାମ୍ବର ଅଫ୍ କମର୍ସ ଇନ୍ ଓଡ଼ିଶାରେ ଅଛି। ସେଭଳିଆ ଇଣ୍ଡିଆରେ ବମ୍ବେ ଚାମ୍ବର ଅଫ୍ କମର୍ସ ଅଛି, ଗୋଆ ଚାମ୍ବର ଅଫ୍ କମର୍ସ ଅଛି, ଉତ୍ତରପ୍ରଦେଶ ଚାମ୍ବର ଅଫ୍ କମର୍ସ ଅଛି, ମଧ୍ୟପ୍ରଦେଶ ଚାମ୍ବର ଅଫ୍ କମର୍ସ ଅଛି, ୱେଷ୍ଟ ବେଙ୍ଗଲ ଚାମ୍ବର ଅଫ୍ କମର୍ସ ଅଛି। ତ ଇଏ ଚାମ୍ବର ଅଫ୍ କମର୍ସ ଅଲଗା ଅଲଗା ପ୍ରଡ଼କ୍ଟ ପାଇଁ କାମ କରେ, ଅଲଗା ଅଲଗା ରାଜ୍ୟ ପାଇଁ ବି କାମ କରେ। ଯେମିତିକା ଚାମ୍ବର ଅଫ୍ କମର୍ସର ଆଉ ଡିଟେଲ୍ସରେ କହିବି, ଯେମିତିକା ଆପଣ ଓଡ଼ିଶାରେ ଦେଖିଥିବେ ଆପଣଙ୍କର ମାଛ ହାଟ, ପରିବା ହାଟ। ତ ମାଛ ହାଟରେ ମାଛର ବ୍ୟବସାୟୀମାନେ ମିଶିକି ଗୋଟେ ସଂଘ ବନେଇଥାନ୍ତି। ମାଛର ହାଟରେ ଯେତିକି ବ୍ୟବସାୟୀମାନେ ମିଶିକି ଗୋଟେ ସଂଘ ବନେଇଥାନ୍ତି। ସେ ସଂଘରେ ସେମାନେ କିଛି ପଇସା ଚାନ୍ଦା ଦେଇକି କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ଆଉ ଭଲ ଖରାପରେ ସେମାନେ ସାଥିରେ ଠିଆ ହେଇକି ସେଟା ସଲ୍ଭ କରନ୍ତି। ଭଲ ମନ୍ଦ, ଭଲ ଖରାପରେ, ଖରାପ ୟା ଭଲରେ ସେମାନେ ସେଟାକୁ ସଲ୍ଭ କରନ୍ତି। କିମ୍ବା ପରିବା ହାଟ କିମ୍ବା ଗୋଟେ ମାର୍କେଟରେ, ପୁରା ମାର୍କେଟରେ ମାଛ, କପଡ଼ା, ପରିବା ଏସବୁ ପୁରା ମାର୍କେଟରେ ମିଶିକି ସେମାନେ ଗୋଟେ ସଂଘ ବନେଇଥାନ୍ତି। ସଂଘରେ ବନେଇକି ସେମାନେ ସେ ମାର୍କେଟରେ ଭଲ ମନ୍ଦ ସେମାନେ ସଲ୍ଭ କରନ୍ତି, ପୂଜା ବଗେରା କରନ୍ତି। ତ ସେଇଟା ଗୋଟେ ସଂଘ ବନେଇଥାନ୍ତି। ତ ଚାମ୍ବର ଅଫ୍ କମର୍ସ ଗୋଟେ ଟାଇପ୍ ଅଫ୍ ସଂଘ, ସେମାନେ ବିଜନେସମ୍ୟାନ୍ ମାନେ ମିଶିକି ବନେଇଥାନ୍ତି। ଯେମିତିକା Chamber of Commerce of Agriculture Industry। ତ ଏଗ୍ରିକଲଚର ଇଣ୍ଡଷ୍ଟ୍ରିରେ ଯେତିକି ବ୍ୟବସାୟୀମାନେ ମିଶିକି, ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଯେତିକି ସବୁ ବ୍ୟବସାୟୀମାନେ ମିଶିକି ଚାମ୍ବର ଅଫ୍ କମର୍ସରେ ଯୋଗ ଦେଇଥାନ୍ତି। କାଲି ଭଲ ଖରାପରେ ସେମାନେ ସଲ୍ଭ କରନ୍ତି, ଏକ ଦୁସରେକୁ ହେଲ୍ପ କରନ୍ତି। ତ ସେଭଳିଆ ଇଣ୍ଡିଆରେ hundreds of chamber of commerce ଅଛି ଇଣ୍ଡିଆରେ। ୱାର୍ଲଡରେ ସେମିତିକା ଅଲଗା ଅଲଗା ଦେଶରେ ବହୁତ ସାରା ଚାମ୍ବର ଅଫ୍ କମର୍ସ ଅଛି। ଯଦି ଆପଣ ଏକ୍ସପୋର୍ଟ କରୁଥାନ୍ତି, ମାଛ ଏକ୍ସପୋର୍ଟ କରୁଥାନ୍ତି, ଚାଉଳ ଏକ୍ସପୋର୍ଟ କରୁଥାନ୍ତି, କପଡ଼ା ଏକ୍ସପୋର୍ଟ କରୁଥାନ୍ତି, ତାହେଲେ ଆପଣଙ୍କ ଅଲଗା ଅଲଗା କଣ୍ଟ୍ରିରେ, ସେ କଣ୍ଟ୍ରିରେ ଅଲଗା ଅଲଗା ଚାମ୍ବର ଅଫ୍ କମର୍ସରେ ରେଜିଷ୍ଟର ବି କରିପାରିବେ। ରେଜିଷ୍ଟର କଲେ କ'ଣ ହେବ? ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରୁଛନ୍ତି ଟୁ ଆମେରିକା, ଠିକ୍ ଅଛି? ମାଛ ଏକ୍ସପୋର୍ଟ କରୁଛନ୍ତି ଆମେରିକା। ତ ମାଛ ଏକ୍ସପୋର୍ଟ କଲା ପରେ ଯଦି ଆପଣ ବଡ଼ ମାଛ ବ୍ୟବସାୟ ହେଇଗଲେ, ଆପଣଙ୍କର କରୋଡ଼ ଟଙ୍କା ଉପରେ ମାଛର ଏକ୍ସପୋର୍ଟ ଚାଲିଛି, ତାହେଲେ ଆପଣ ଆମେରିକା ଆଣ୍ଡ ଅଲଗା ଅଲଗା ଯେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛନ୍ତି, ଇମ୍ପୋର୍ଟାଣ୍ଟ କଣ୍ଟ୍ରିରେ ଚାମ୍ବର ଅଫ୍ କମର୍ସରେ ଆପଣଙ୍କୁ କିଛି ପଇସା ଦେଇକି ମେମ୍ବରସିପ୍ ନେବାକୁ ପଡ଼ିବ। As a foreign exporter membership ନେବାକୁ ପଡ଼ିବ। ମେମ୍ବରସିପ୍ ଦେଲେ ଆପଣଙ୍କୁ ଇୟରଲି, ବର୍ଷକୁ କିଛି ଫି ଦେବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ସେ ଚାମ୍ବର ଅଫ୍ କମର୍ସକୁ ଦେଲା ପରେ ସେମାନେ ଆପଣଙ୍କୁ ପରମାନେଣ୍ଟଲି କିମ୍ବା ଟେମ୍ପୋରାରିଲି ଏକ ମେମ୍ବର କରିନେବେ। କରିଦେଲା ପରେ ଆପଣଙ୍କର ଲିଷ୍ଟ ହେଇଯିବ, ଆପଣଙ୍କ କମ୍ପାନୀ ଲିଷ୍ଟ ହେଇଯିବ। ଲିଷ୍ଟ ହେଲା ପରେ କ'ଣ ହେବ? ଏକ୍ଜାମ୍ପଲ୍, ଆପଣ ଆମେରିକାକୁ ଏକ୍ସପୋର୍ଟ କରୁଛନ୍ତି ମାଛ, ସେଠିକାର ଇମ୍ପୋର୍ଟର ଆପଣଙ୍କୁ କିଛି ଫ୍ରଡ଼୍ କଲା, ପେମେଣ୍ଟ ଦେଲାନି, ଏନି କାଇଣ୍ଡ ଅଫ୍ ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଆପଣ ସେଇ ଚାମ୍ବର ଅଫ୍ କମର୍ସରେ ଯାଇକି କମ୍ପ୍ଲେନ୍ କରିପାରିବେ କି ଅମୁକ କମ୍ପାନୀ ମୋତେ ଏତେ ଟଙ୍କାର ଲସ୍ କରେଇଲା, ଏତେ ଟଙ୍କାର ଫ୍ରଡ଼୍ କରେଇଲା, ଏତେ ପର୍ଯ୍ୟନ୍ତ ମୋ ପେମେଣ୍ଟ ଦେଇନି। ଆପଣ କମ୍ପ୍ଲେନ୍ କଲା ପରେ ଚାମ୍ବର ଅଫ୍ କମର୍ସ କ'ଣ କରିବ? ସେ ଯେ ବ୍ୟବସାୟୀ ଥିବ, ସେ ଯେ ଇମ୍ପୋର୍ଟର ଥିବ, ତାକୁ ପ୍ରେସରାଇଜ୍ କରିକି, ପ୍ରେସର କରିକି ଆପଣଙ୍କୁ ପେମେଣ୍ଟ ଦିଲେଇ ଦେବ। କିମ୍ବା ଯଦି ଆପଣ କିଛି ଲିଗାଲ୍ ଆକ୍ସନ୍ ନିଅନ୍ତି, ତାହେଲେ Chamber of Commerce of that country ସେ ଆପଣଙ୍କୁ ବି ହେଲ୍ପ କରିବ, କେମିତି ଆପଣ ଆପଣଙ୍କ ପେମେଣ୍ଟ ପାଇବେ। ଠିକ୍ ଅଛି? ସେଥିପାଇଁ ଚାମ୍ବର ଅଫ୍ କମର୍ସରେ ରେଜିଷ୍ଟ୍ରେସନ୍ କାଫି ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ଓଡ଼ିଶାରୁ ଥାନ୍ତି, ତା ଆପଣ Export import licence କଲା ପରେ, ଏକ୍ସପୋର୍ଟ ଲାଇସେନ୍ସ କଲା ପରେ ଆପଣ Indian Chamber of Commerce, Bombay Chamber of Commerce, ଓଡ଼ିଶାର ଯଦି ଚାମ୍ବର ଅଫ୍ କମର୍ସ ଚେକ୍ କରିଦେବେ, ଉତ୍କଳ ଚାମ୍ବର ଅଫ୍ କମର୍ସ, ଏସବୁ ଚାମ୍ବର ଅଫ୍ କମର୍ସ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ, ତାହେଲେ ଆପଣ ସେଇ ଚାମ୍ବର ଅଫ୍ କମର୍ସରେ ଆପଣ ମେମ୍ବରସିପ୍ ନେବେ। ମେମ୍ବରସିପ୍ ନେଇକି ସେଠିରେ ଆପଣ ଇୟରଲି କିଛି ପଇସା ଫିସ୍ କିଛି ପେମେଣ୍ଟ କଲା ପରେ ସେମାନେ ଆପଣଙ୍କୁ ଏଜ୍ ଏ ପରମାନେଣ୍ଟ ମେମ୍ବର ୟା ଟେମ୍ପୋରାରୀ ମେମ୍ବର ନେଲା ପରେ ତାହେଲେ ଆପଣ ସେଠି ଫ୍ୟାସିଲିଟେଟ୍ ପାଇପାରିବେ, ଇନଫର୍ମେସନ୍ ପାଇପାରିବେ ବହୁତ ଜିନିଷରେ। ତ ଏକ୍ଜାମ୍ପଲ୍, ଆପଣ ବେଶୀରୁ ବେଶୀ ପ୍ରଡ଼କ୍ଟ ଆପଣ ବମ୍ବେରୁ, ମୁମ୍ବାଇରୁ ଏକ୍ସପୋର୍ଟ ହେଉଛି, ତ ଆପଣ ମୁମ୍ବାଇ ବମ୍ବେ ଚାମ୍ବର ଅଫ୍ କମର୍ସରେ ଆପଣ ରେଜିଷ୍ଟର କରିକି ମେମ୍ବରସିପ୍ ନେଇପାରିବେ। ଯଦି ଆପଣ ଅଲ୍ ଓଭର୍ ଇଣ୍ଡିଆରେ ଆପଣ ଏକ୍ସପୋର୍ଟ ହେଉଛି ଆଉ ବହୁତ ସାରେ ପ୍ରଡ଼କ୍ଟ, ଅଲଗା ଅଲଗା ପ୍ରଡ଼କ୍ଟ ଏକ୍ସପୋର୍ଟ ହେଉଛି, ତାର ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସରେ ଆପଣ ପରମାନେଣ୍ଟ ମେମ୍ବରସିପ୍ ନେଇପାରିବେ। ଯଦି ଆପଣଙ୍କର ଦୁବାଇ ଏକ୍ସପୋର୍ଟ ହେଉଛି, ବହୁତ ସାରା ପ୍ରଡ଼କ୍ଟ ଦୁବାଇ ଏକ୍ସପୋର୍ଟ ହେଉଛି, ତାହେଲେ ଦୁବାଇ ଚାମ୍ବର ଅଫ୍ କମର୍ସରେ ଆପଣ ରେଜିଷ୍ଟର କରିକି ମେମ୍ବରସିପ୍ ନେଇପାରିବେ। ତ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଲିଷ୍ଟ କରିକି ଆଗକୁ ଦେଖାଉଛି। ଦେଖନ୍ତୁ, ନର୍ମାଲି ଇଣ୍ଡିଆରେ କେତେ ସାରେ ଚାମ୍ବର ଅଫ୍ କମର୍ସ ଅଛନ୍ତି, ତା ଲିଷ୍ଟ କରିକି ଦେଖାଉଛି। ଆପଣଙ୍କୁ ଇଣ୍ଡିଆରେ ଦେଖେଇଦେଲି କେତେ ସବୁ ଚାମ୍ବର ଅଫ୍ କମର୍ସ ଅଛି। ତ ଆପଣ ଏଇସବୁ ଚାମ୍ବର ଅଫ୍ କମର୍ସରେ ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେ ଇମ୍ପୋର୍ଟାଣ୍ଟ ଚାମ୍ବର ଅଫ୍ କମର୍ସରେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ବମ୍ବେ ଚାମ୍ବର ଅଫ୍ କମର୍ସ କିମ୍ବା ଓଡ଼ିଶାର ଉତ୍କଳ ଚାମ୍ବର ଅଫ୍ କମର୍ସ। ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି ବଗେରା ଥାଏ, ତାହେଲେ ସେଥିରେ ଆପଣ ମେମ୍ବରସିପ୍ ନିଅନ୍ତୁ। ମେମ୍ବରସିପ୍ ନେଲା ପରେ କ'ଣ ହୁଏ? ସେ ମେମ୍ବରସିପ୍ ଦିନ ଗୋଟେ ଗୋଟେ ମିଟିଂ ହୁଏ, ଇୟରଲି ୟା ମନ୍ଥଲି ଗୋଟେ ଗୋଟେ ମିଟିଂ ହୁଏ। ମିଟିଂରେ ଆପଣ ଆସି ଆଟେଣ୍ଡ କରିପାରିବେ, ଅଲଗା ଅଲଗା ଏକ୍ସପୋର୍ଟର ଇମ୍ପୋର୍ଟରକୁ ଆପଣ ମିଟ୍ କରିପାରିବେ। ତ ସେଥିରେ ଆପଣଙ୍କର ନେଟୱାର୍କ ବଢ଼ିବ, ଆପଣଙ୍କ ବିଜନେସ୍, ଆପଣଙ୍କୁ ଆଗକୁ ବିଜନେସ୍ ପାଇବା ପାଇଁ ଆପଣଙ୍କର ବହୁତ କଣ୍ଟାକ୍ଟ ବଢ଼ିଯିବ। ତ ଚାମ୍ବର ଅଫ୍ କମର୍ସ ହେଲା ନେଟୱାର୍କ, ଗୋଟେ ଗ୍ରୁପ୍ ଅଫ୍ ବିଜନେସମ୍ୟାନ୍ ମାନଙ୍କର ଗୋଟେ ନେଟୱାର୍କ ଥାଏ, ଯେଉଁମାନେ ଏକ ଦୁସରେକୁ ହେଲ୍ପ କରନ୍ତି ଫର୍ ବିଜନେସ୍ ବଢ଼ାଇବା ପାଇଁ। ଠିକ୍ ଅଛି, ତ ଆପଣ ଡିଟେଲ୍ସ କହିଦେଲି ଚାମ୍ବର ଅଫ୍ କମର୍ସ କ'ଣ। ତ ଅଲଗା ଅଲଗା ଚାମ୍ବର କଣ୍ଟ୍ରି ଅଲଗା ଅଲଗା ଚାମ୍ବର କମର୍ସ ଅଛି, ଚାମ୍ବର ଅଫ୍ କମର୍ସ ଅଛି, ଅଲଗା ଅଲଗା ସିଟିରେ ଅଛି। ଆମେରିକାନ୍ ଚାମ୍ବର ଅଫ୍ କମର୍ସ ଅଛି। ଆଉ ଗୋଟେ ହେଲା chamber of commerce between the country to country। ଠିକ୍ ଅଛି, ଏକ୍ଜାମ୍ପଲ୍ ଆପଣ India and America, Indian government and American government, ତାଙ୍କର ଏଇ ଚାମ୍ବର ଅଫ୍ କମର୍ସର ସଦସ୍ୟମାନେ ମିଶିକି ଗୋଟେ ବନେଇଥାନ୍ତି Indo American Chamber of Commerce। Indo American Chamber of Commerce, ତାର ଅଫିସ୍ ଅଛି ମୁମ୍ବାଇ, ଦିଲ୍ଲୀରେ ଅଫିସ୍ ଅଛି। ତ ସେଭଳିଆ Indo Pacific Chamber of Commerce। Indo Pacific ହେଲା area of the Far Eastern country, ଯେମିତିକା ସିଙ୍ଗାପୁର, ଥାଇଲାଣ୍ଡ, ମାଲେସିଆ, ଚାଇନା, ଏସବୁ ଏରିଆ ହେଲା ପାସିଫିକ୍ ଏରିଆଜ୍, ଫିଲିପିନ୍ସ। ତ Indo Pacific Chamber of Commerce, ତାପରେ Indo European Chamber of Commerce, ଏଭଳିଆ ଅଲଗା ଅଲଗା କଣ୍ଟ୍ରି ଟୁ କଣ୍ଟ୍ରି ମିଶିକି ଗୋଟେ ବଡ଼ ଚାମ୍ବର ଅଫ୍ କମର୍ସ ଥାନ୍ତି। ଏକ୍ଜାମ୍ପଲ୍, ଆପଣ ଇଣ୍ଡୋ ଆମେରିକାନ୍ ଚାମ୍ବର ଅଫ୍ କମର୍ସରେ ଇଣ୍ଡିଆନ୍ ବିଜନେସମ୍ୟାନ୍ ମାନେ ବି ଲିଷ୍ଟେଡ୍ ଥାନ୍ତି, ମେମ୍ବର୍ସ ଥାନ୍ତି, ଆମେରିକାନ୍ ବିଜନେସମ୍ୟାନ୍ ମାନେ ବି ମେମ୍ବର୍ସ ଥାନ୍ତି। ସେଭଳିଆ ଅଲଗା ଅଲଗା ମେମ୍ବର, ଅଲଗା ଅଲଗା ଚାମ୍ବର ଅଫ୍ କମର୍ସ ଥାନ୍ତି। ତ ଆପଣଙ୍କ ବିଜନେସ୍ ଅନୁଯାୟୀ ଆପଣ ସେଇ ଚାମ୍ବର ଅଫ୍ କମର୍ସରେ ରେଜିଷ୍ଟର କରିକି ମେମ୍ବରସିପ୍ ନେବେ। ଯେବେ ନେବେ, ଆପଣଙ୍କର ବିଜନେସ୍ ଟିକେ ବଢ଼ିଯିବ, ଆପଣଙ୍କର ଇୟରଲି ଟର୍ନ ଓଭର କୋଟି ଟଙ୍କା ଉପରକୁ ପହଞ୍ଚିଗଲା, ତ ଆପଣ ବେଟର୍ ହେବ କୌଣସି ଇମ୍ପୋର୍ଟାଣ୍ଟ ଚାମ୍ବର ଅଫ୍ କମର୍ସରେ ରେଜିଷ୍ଟର କରିକି ମେମ୍ବରସିପ୍ ନେଇଦେବେ, ତାକି ଆପଣଙ୍କୁ ଗ୍ଲୋବାଲି ନେଟୱାର୍କ ବଢ଼ିବ, କଣ୍ଟାକ୍ଟ ବଢ଼ିବ, ଆଉ ଏକ ଦୁସରେ ଏକ୍ସପୋର୍ଟର ଇମ୍ପୋର୍ଟର ମିଳିବେ, କଣ୍ଟାକ୍ଟ ବଢ଼ିବ, ଆଉ ଆପଣଙ୍କୁ କ'ଣ ମିଳିବ? ହେଲ୍ପ ମିଳିବ। କୌଣସି ଫ୍ରଡ଼୍ ହେଲେ କିମ୍ବା କୌଣସି ଡିସ୍ପ୍ୟୁଟ୍ସ ହେଲେ ଇନ୍ ବିଜନେସ୍, ଆପଣଙ୍କୁ chamber of commerce of your company, ଆପଣ ଯେଉଁ ଚାମ୍ବର ଅଫ୍ କମର୍ସରେ ରେଜିଷ୍ଟ୍ରେସନ୍ ନେଇଥିବେ, ମେମ୍ବରସିପ୍ ନେଇଥିବେ, ସେମାନେ ଆପଣଙ୍କୁ ହେଲ୍ପ କରିବେ ବିଜନେସ୍ ପାଇବା ପାଇଁ, ଡିସ୍ପ୍ୟୁଟ୍ସରେ ଆପଣ ଓଭରକମ୍ ହେବା ପାଇଁ। ତ ଡିଟେଲ୍ସରେ କହିଦେଲି ଚାମ୍ବର ଅଫ୍ କମର୍ସ କ'ଣ, ଚାମ୍ବର ଅଫ୍ କମର୍ସର କାମ କ'ଣ, ଚାମ୍ବର ଅଫ୍ କମର୍ସ କ'ଣ, କେମିତି କାମ କରିଥାଏ। ତ ମୁଁ ଆଶା କରୁଛି ଆପଣ ବୁଝିପାରିଲେ। ତ ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ କରୁଥାନ୍ତି, ତ ଚାମ୍ବର ଅଫ୍ କମର୍ସରେ ରେଜିଷ୍ଟ୍ରେସନ୍ କରିବା, ମେମ୍ବରସିପ୍ ନେବା କାଫି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ଆପଣ Indian Chamber of Commerce, Bombay Chamber of କମର୍ସରେ first registration ନେଇପାରିବେ। ତାପରେ ଯେଉଁ କଣ୍ଟ୍ରିକୁ ଆପଣ ଫ୍ରିକ୍ୱେଣ୍ଟଲି ଏକ୍ସପୋର୍ଟ କରୁଛନ୍ତି, ସେଇ କଣ୍ଟ୍ରିର ଚାମ୍ବର ଅଫ୍ କମର୍ସରେ ଆପଣ ରେଜିଷ୍ଟ୍ରେସନ୍ କରିକି ମେମ୍ବରସିପ୍ ନେଇପାରିବେ। ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିକି ସେଇ କଣ୍ଟ୍ରିର ମେମ୍ବରସିପ୍ କେତେ ପଇସା, ଆପଣ ସେଇ ଚାମ୍ବର ଅଫ୍ କମର୍ସକୁ କଣ୍ଟାକ୍ଟ କରିକି ଆପଣ ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଲା। ଯଦି ଆପଣଙ୍କୁ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ଆପଣ ମୋତେ ଇମେଲ୍ କରିପାରନ୍ତି କିମ୍ବା କମେଣ୍ଟସରେ ଲେଖିପାରନ୍ତି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।